ନମସ୍କାର। ଆଜି ମହାଷ୍ଟମୀ। ମାଙ୍କ ଆଗମନରେ ଉତ୍ସବ ମୁଖର ଗାଁଠୁ ସହର। ଘଣ୍ଟା ଘଣ୍ଟା ଶଙ୍ଖ ଧ୍ୱନି ସାଙ୍ଗକୁ ମନ୍ତ୍ର ଉଚ୍ଚାରଣରେ ମୁଖରିତ ପରିବେଶ। କାର୍ଯ୍ୟକ୍ରମ ଆରମ୍ଭ କରିବା ଦୁର୍ଗାପୂଜା ଖବରରୁ। ମହାଷ୍ଟମୀ ପାଇଁ ଆଜି ସକାଳୁ ସକାଳୁ କଟକ ସହରରେ ପୂଜା ମଣ୍ଡପ ଗୁଡ଼ିକରେ ଭକ୍ତଙ୍କର ପ୍ରବଳ ସମାଗମ ହୋଇଛି। ଆଜି ବ୍ରତ ଓ ଉପବାସ ଧାରଣ କରୁଥିବା ମହିଳାମାନେ ମଣ୍ଡପରେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରିବା ସହିତ ନୈବେଦ୍ୟ ଅର୍ପଣ ମଧ୍ୟ କରିଛନ୍ତି। ସେପଟେ ଆଜି ସକାଳୁ ଯଥାରୀତି ପୂଜାର୍ଚ୍ଚନା ପରେ ମହାଷ୍ଟମୀ ପୂଜା ଏବଂ ପାଣି କଖାରୁ ବଳି ଅର୍ପଣ କରାଯିବ। କଟକ ଖାନନଗର ପୂଜା ମଣ୍ଡପକୁ ଆମେ ଆପଣମାନଙ୍କୁ ସିଧା ନେଇଯିବାକୁ ଚାହିଁବୁ। ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ମାଙ୍କର ମହାଷ୍ଟମୀ ପୂଜା ତ ସକାଳୁ କିଭଳି ପରିବେଶ ଦେଖୁଛନ୍ତି ଏବଂ କ'ଣ ସବୁ ପୂଜା ବିଧି ଚାଲିଛି ଖାନନଗର ପୂଜା ମଣ୍ଡପରେ?
ଯଦି ଆମେ ପୂଜା ରୀତିନୀତି କଥା କହିବା, ତେବେ ଏବେ ଅପେକ୍ଷା ରହିଛି କେତେବେଳେ ମହାଷ୍ଟମୀ ପୂଜା ରହିବ। ଠିକ୍ 9:30 ସମୟରେ, ଅର୍ଥାତ୍ 9:30ରୁ ଆରମ୍ଭ ହେବା ପୂଜା। ବର୍ତ୍ତମାନ ଆଉ ଅଧଘଣ୍ଟା ପାଖାପାଖି ସମୟ ରହିଲା। ଯଦି ଆମେ ପରିବେଶ କଥା କହିବା, ନିଜ ଆଖିରେ ଆପଣ ଦେଖିପାରୁଥିବେ ଭିଡ଼ ବେଳକୁ ବେଳ ବଢ଼ିବାରେ ଲାଗିଛି।
ବାଁ ପଟରେ ଭୋଗ ନେଇସାରିଲା ପରେ 10 ମିନିଟ୍ ପାଇଁ ପଛକୁ ଯାଆନ୍ତୁ, ତାପରେ ଆସି ଭୋଗ ମାଗନ୍ତୁ।
ଆମେ ଏଠାରୁ ସକାଳୁ ହିଁ ଅଛି, ଅର୍ଥାତ୍ ସକାଳ 7ଟାରୁ ଅଛୁ, କିନ୍ତୁ ଏପର୍ଯ୍ୟନ୍ତ ଭିଡ଼ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି।
ତୁରନ୍ତ ଭୋଗ ମିଳୁନାହିଁ।
ଏବଂ ଯଦି ଶ୍ରଦ୍ଧାଳୁମାନଙ୍କ କଥା କହିବା, ବିଶେଷ କରି ମହିଳାମାନଙ୍କର ସଂଖ୍ୟା ବେଶ ଅଧିକା ରହିଛି। ମହିଳାମାନେ, ବିଶେଷ କରି ବ୍ରତଧାରୀ ମହିଳାମାନେ, ସେମାନେ ଆସିଛନ୍ତି ଏବଂ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କରିଛନ୍ତି, ଭୋଗରାଗ କରିଛନ୍ତି। ମ୍ୟାଡ଼ାମ, ଆପଣ କେତେ ସମୟ ଆଇଲେଣି ଏବଂ ଆଜି କେତେ ବଡ଼ ଦିନ ସାଧାରଣ ଲୋକଙ୍କ ପାଇଁ ଏବଂ ମହିଳାମାନଙ୍କ ପାଇଁ? ଉପବାସ ରଖିଛନ୍ତି ଆଜି? ମ୍ୟାଡ଼ାମ, ଆଜି ଉପବାସ ଆପଣଙ୍କ ରଖିଛନ୍ତି, ପୂଜା ଅର୍ଚ୍ଚନା କଲେ,
ଆଜ୍ଞା। ମାଆଙ୍କୁ ଆସି ପ୍ରତ୍ୟେକ ବର୍ଷ ପୂଜା କରୁ, ଏ ବର୍ଷ ବି ଖୁସିରେ ଆସିକିରି ପୂଜା କରିଛୁ।
କ'ଣ ମାଗିଲେ ମା?
ପରିବାରର ସୁଖ ଶାନ୍ତି ଆଉ।
ନିହାତି ଏବେ ପରିବାର ସୁଖ ଶାନ୍ତି ସମସ୍ତେ କାମନା କରିଛନ୍ତି। ଯଦି ଆମେ ପୂଜା କଥା କହିବା, ଏଇ ପୂଜା ଦେଖିବା ପାଇଁ, ଏହା ସହିତ ଭୋଗ କରିବା ପାଇଁ ମହିଳାମାନଙ୍କର ସଂଖ୍ୟା ବେଶ ଅଧିକା ରହିଛି। ଖାନନଗର ପୂଜା ମଣ୍ଡପ ଏଇଟା ସତ, କିନ୍ତୁ ଏଠି ଖାନନଗର ପୂଜା ମଣ୍ଡପର ବାହାରୁ ମଧ୍ୟ, ଅର୍ଥାତ୍ କଟକ ସହରର ବିଭିନ୍ନ ସ୍ଥାନରୁ ଏଠାକୁ ଆସିଛନ୍ତି ଶ୍ରଦ୍ଧାଳୁ ବା ମହିଳାମାନେ ଆସିଛନ୍ତି। ସେମାନେ ମାଆଙ୍କର ଦର୍ଶନ କରିବା ସହ ନୈବେଦ୍ୟ ଅର୍ପଣ କରୁଛନ୍ତି, ଫଳ ପୁଷ୍ପ ମଧ୍ୟ ଅର୍ପଣ କରାଯାଉଛି। ଆଜି ମହାଷ୍ଟମୀ ପୂଜାରେ ଗୋଟେ ବଡ଼ କଥା ରହୁଛି, ଆଜି କୁଷ୍ମାଣ୍ଡ ବଳି ଦିଆଯାଏ, ଅର୍ଥାତ୍ ପାଣି କଖାରୁ ବଳି ଅର୍ପଣ କରାଯିବାର ବିଧି ରହିଛି ଏବଂ ସେ ବିଧି ଆଉ କିଛି ସମୟ ପରେ ଆରମ୍ଭ ହେବ।
ମଣ୍ଡପର ବାଁ ପଟରେ ଭୋଗ ଦିଅନ୍ତୁ। ପଲିଥିନରେ ଭୋଗ ଗ୍ରହଣୀୟ ନୁହେଁ। ନିଜ ଗହଣା ଏବଂ ନିଜ ପର୍ସକୁ ନିଜ ଦାୟିତ୍ୱରେ ରଖନ୍ତୁ।
କିନ୍ତୁ ତା ପୂର୍ବରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି।
ପକେଟ ମାର ଏବଂ ଚୋରଙ୍କ ପ୍ରତି ସାବଧାନ।
ସେମାନେ ମାଆଙ୍କୁ ନବବସ୍ତ୍ର ଆଜି ପ୍ରଦାନ କରୁଛନ୍ତି, ଏହା ସହିତ ନୈବେଦ୍ୟ ଅର୍ପଣ ମଧ୍ୟ କରୁଛନ୍ତି, ମାଆଙ୍କର ଆଶିଷ ମଧ୍ୟ ଲାଭ କରୁଛନ୍ତି। କେବଳ ଏଇ ଗୋଟିଏ ପୂଜା ମଣ୍ଡପ ନୁହେଁ, ବରଂ କଟକ ସହରର ଯେତେ ସବୁ ପୂଜା ମଣ୍ଡପ ରହିଛି ଶକ୍ତିଶାଳୀ, ପ୍ରତିଟି ପୂଜା ମଣ୍ଡପରେ ସମାନ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତିଟି ପୂଜା ମଣ୍ଡପ ସାମ୍ନାରେ ଏଇଭଳି ଭାବରେ ଭକ୍ତଙ୍କର ବହୁଳ ଭିଡ଼ ରହିଛି। ତେବେ ଏ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଅଛି ସତ, କିନ୍ତୁ ପୋଲିସର ସଂଖ୍ୟା ବହୁତ କମ୍ ରହିଛି ଏବଂ ଶ୍ରଦ୍ଧାଳୁଙ୍କର ସଂଖ୍ୟା ବେଶ ଅଧିକା ରହିଛି। ଭାଇନା, ସକାଳୁ ସକାଳୁ ଆସିଲେ, ମାଆଙ୍କୁ ଦର୍ଶନ କଲେ, ଭୋଗ ନେଇ ଯାଉଛନ୍ତି, କେମିତି ପରିବେଶ ଦେଖିଲେ?
ପୂଜା ସାରିନି ଏପର୍ଯ୍ୟନ୍ତ, ଯାଉଛି ପୂଜା କରିବା ପାଇଁ। ଏ ବର୍ଷ ଟିକେ କମ୍ ଭିଡ଼ ଲାଗୁଛି।
ପଲିଥିନରେ ଭୋଗ ଗ୍ରହଣୀୟ ନୁହେଁ।
ଆହୁରି ଅଧିକା ଭିଡ଼ ହୁଏ?
ଅଧିକା ବହୁତ ଭିଡ଼ ହୁଏ।
ଚାଙ୍ଗୁଡ଼ିରେ ଦେଉଥିବା ବ୍ୟକ୍ତି ଦେଖନ୍ତୁ, ପଲିଥିନରେ ଯଦି ଭୋଗ ଥିବ ତାହା ଗ୍ରହଣୀୟ ନୁହେଁ।
ଆଜି 9:30 10ଟା ପର୍ଯ୍ୟନ୍ତ ଅଛି, ସେଥିପାଇଁ କମ୍ ଭିଡ଼ ଅଛି ବର୍ତ୍ତମାନ। ଅଷ୍ଟମୀ 9:30 10ଟା ସୁଦ୍ଧା ସରିଯିବ, ସେଥିପାଇଁ କମ୍ ଭିଡ଼ ଅଛି।
ପଲିଥିନ୍ ଆପଣ ଆଣିନାହାନ୍ତି, ନିହାତି ଏବେ ସ୍ୱାଗତ କରିଛନ୍ତି ଯେଉଁ ପଦକ୍ଷେପ ସରକାରଙ୍କ ପକ୍ଷରୁ ନିଆଗଲା।
ପଲିଥିନ୍କୁ ବର୍ତ୍ତମାନ ବ୍ୟାନ୍ କରାହେଇଛି, ସେଥିପାଇଁ ପଲିଥିନ୍ ଆମର ବର୍ଜନୀୟ।
ତେଣୁ ନିହାତି ଭାବେ ପଲିଥିନ୍ ବର୍ଜନ କରାଯାଇଛି ପଲିଥିନ୍କୁ। ଏବଂ ଏ ପୂଜା ମଣ୍ଡପ କଥା ଯଦି ଶକ୍ତି କହିବା, ପୂଜା ମଣ୍ଡପରେ ମଧ୍ୟ ଯେଉଁମାନେ ପଲିଥିନ୍ରେ ଭୋଗ ଆଣୁଛନ୍ତି ସେମାନଙ୍କୁ ବନ୍ଦ କରାଯାଇଛି, ବାରଣ କରାଯାଇଛି ଏବଂ ଭୋଗକୁ ମଧ୍ୟ ଫେରାଇ ଦିଆଯାଉଛି, ଅର୍ଥାତ୍ ପଲିଥିନ୍ ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ତେବେ ସ୍ଥିତି ବର୍ତ୍ତମାନ କଟକ ସହରର ପୂଜା ମଣ୍ଡପ ସାମ୍ନାରେ ଏମିତି ହିଁ ରହିଛି, ବହୁ ଭିଡ଼ ରହିଛି। ମ୍ୟାଡ଼ାମ, ଆପଣ କେତେବେଳେ ଆସିଲେଣି? ସକାଳୁ ମାଆଙ୍କ ଦର୍ଶନ କଲେ, କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। 8:30 ବେଳୁ ଆସିଲୁଣୁ, ଆଉ ଲୋକ ତ ଭିଡ଼ ଅଛନ୍ତି।
ଆଜି କ'ଣ ଉପବାସ ରଖିଥାନ୍ତି ଏବଂ କ'ଣ ଫଳାହାର କରିବେ ନା କ'ଣ କେମିତି?
ହଁ, ଶାଗୁ ଖାଆନ୍ତି, ଉପାସ ରହନ୍ତି, ଖାଦ୍ୟ କିଛି ଖାଆନ୍ତିନି, ଫଳ ଖାଆନ୍ତି।
କ'ଣ ମାଗିଲେ ମାଆଙ୍କୁ?
ସବୁ ବର୍ଷ ଏମିତି ଆସୁଥାନ୍ତୁ, ଆମେ ସବୁ ବର୍ଷ ଏମିତି ଠାକୁରଙ୍କୁ ଦର୍ଶନ କରିଥାଉ।
ମଣ୍ଡପର ବାଁ ପଟରେ ଭୋଗ ଦିଅନ୍ତୁ, ଲାଇନରେ ଭୋଗ ଦିଅନ୍ତୁ।
ପ୍ରତିବର୍ଷ ମା ଏମିତି ଧରାବତରଣ କରୁଥାନ୍ତୁ ଏବଂ ମାଆଙ୍କର ଦର୍ଶନ କରିବାର ସୁଯୋଗ ମିଳିଥାଉ ପ୍ରତିଟି ଶ୍ରଦ୍ଧାଳୁଙ୍କୁ, ପ୍ରତିଟି ଲୋକଙ୍କୁ।
ମଣ୍ଡପର ବାଁ ପଟରେ ଭୋଗ ଦିଅନ୍ତୁ। ମଣ୍ଡପର ବାଁ ପଟରେ ଭୋଗ ଦିଅନ୍ତୁ। 10 ମିନିଟ ପରେ ଡାହାଣ ପଟରେ ମାଗନ୍ତୁ।
ଭିଡ଼ ବହୁତ ରହିଛି, ଯେମିତି ଆମେ କହୁଥିଲୁ ଭିଡ଼ ରହିଛି, କିନ୍ତୁ ଆହୁରି ଅଧିକା ଭିଡ଼ ହୁଏ, ଯେମିତିକି କିଛି ଶ୍ରଦ୍ଧାଳୁ କହିଲେ ପୂର୍ବ ବର୍ଷ ଗୁଡ଼ିକରେ ଅଧିକା ସଂଖ୍ୟାରେ ଭିଡ଼ ଦେଖିବାକୁ ମିଳୁଥିଲା।
ଦୟାକରି ମଣ୍ଡପର ବାଁ ପଟରେ ଭୋଗ ଦିଅନ୍ତୁ।
ଏ ବର୍ଷ ଅନୁମାନ କରାଯାଉଛି ହୁଏତ ସେ ଭିଡ଼ ଆଉ କିଛି ସମୟ ପରେ, ଅର୍ଥାତ୍ ଯେତେବେଳେ ମଣ୍ଡପରେ ମହାଷ୍ଟମୀ ପୂଜା ବା ଦୁର୍ଗାଷ୍ଟମୀ ପୂଜା ଅନୁଷ୍ଠିତ ହେବ, ସେହି ସମୟରେ ଦେଖିବାକୁ ମିଳିବ। ଯଦି ପୂଜା ମଣ୍ଡପ କଥା କହିବା, ତେବେ କଟକ ସହରର ଅନ୍ୟତମ ପ୍ରତିଷ୍ଠିତ ତଥା ଲୋକପ୍ରିୟ ପୂଜା ମଣ୍ଡପ। ଏଠି ଚାନ୍ଦିର ମେଢ଼ ରହିଛି, ଏହା ସହିତ ସୁନା ମୁକୁଟ ମଧ୍ୟ ମାଆଙ୍କୁ ଲାଗି କରାଯାଇଛି। ତେବେ ମାଆଙ୍କର ଦର୍ଶନ ସହିତ ପୂଜା, କଟକ ଦଶହରା ବୁଲିବାର ମଜା ମଧ୍ୟ ଲୋକ ନେଉଛନ୍ତି। ତେଣୁ ମୋଟାମୋଟି ଏଇଭଳି ଭାବରେ ରହିଛି ଖାନନଗର ଦୁର୍ଗା ପୂଜା ମଣ୍ଡପର ବର୍ତ୍ତମାନ ମହାଷ୍ଟମୀ ବା ଦୁର୍ଗାଷ୍ଟମୀର ଚିତ୍ର। ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ କିଛି କିଛି ଲୋକମାନଙ୍କର ଅଭିଯୋଗ ରହିଲା ଶ୍ରଦ୍ଧାଳୁମାନଙ୍କର ଯେ ଛିନତାଇ ମଧ୍ୟ ହେଉଛି ଏବଂ ଦୁଇ ଜଣଙ୍କର ଅଭିଯୋଗ ମଧ୍ୟ ରହିସାରିଲେଣି। ତେଣୁ ଆଶା କରାଯାଉଛି ଯେତେବେଳେ କୌଣସି ଭିଡ଼ ସ୍ଥାନକୁ ଲୋକମାନେ ଆସନ୍ତି, ପୋଲିସର ଆଡ଼ଭାଇଜରୀ ମାନିବେ ଏବଂ ଗହଣା ନ ପିନ୍ଧିକି ଆସିବା ଲାଗି ପୋଲିସ ପକ୍ଷରୁ ଯେଉଁ ପରାମର୍ଶ ଦିଆଯାଇଛି ତାକୁ ସେମାନେ ମାନିବେ। ଶକ୍ତି ସାଇ।
ତେବେ ନଭେଶ, ଆଜି ଯେହେତୁ ମହାଷ୍ଟମୀ ପୂଜା, ରାତିରେ ସନ୍ଧି ପୂଜା ରହିଛି, କଖାରୁ ପାଣି କଖାରୁ ବଳି ଦିଆଯିବାର ପରମ୍ପରା ମଧ୍ୟ ରହିଛି ପୀଠ ଗୁଡ଼ିକରେ। ତ ରାତିରେ ଆଉ କ'ଣ ସବୁ ରହିଛି ଆଜି କାର୍ଯ୍ୟକ୍ରମ ବା କ'ଣ ପୂଜା ବିଧି ରହିଛି ଏବଂ ଖାନନଗର ପୂଜା ମଣ୍ଡପରେ କ'ଣ ସବୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ସନ୍ଧ୍ୟା ସମୟରେ?
ଦେଖନ୍ତୁ ଶକ୍ତି, ଯଦି ଆମେ ପୂଜା କଥା କହିବା, ତେବେ ପୂଜା ସମୟ ନିର୍ଘଣ୍ଟ ହୋଇସାରିଛି ଏବଂ ସକାଳୁ ହିଁ ସନ୍ଧି ପୂଜା ହୋଇଯିବ। ଅର୍ଥାତ୍ ସମୟ ପାଖାପାଖି 9:30ରୁ ସନ୍ଧି ପୂଜା ଆରମ୍ଭ ହେବ ଏବଂ ତାପରେ ମାଆଙ୍କର ଯେଉଁ କୁଷ୍ମାଣ୍ଡ ବଳି ଦିଆଯାଏ, ଅର୍ଥାତ୍ ପାଣି କଖାରୁ ବଳି ଦିଆଯିବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ନିଭାଯିବ ଏବଂ ସେଥିପାଇଁ କି ମାନସିକଧାରୀମାନେ ସେମାନଙ୍କର ଭୋଗ ସହିତ କିଛି କିଛି ଲୋକେ ମଧ୍ୟ ପାଣି କଖାରୁ ସାଙ୍ଗରେ ଆଣି ଆସିଛନ୍ତି ଏବଂ ଏଠି ମାଆଙ୍କ ନିକଟରେ ଅର୍ପଣ କରାଯିବ। ପୂର୍ବରୁ ପଶୁ ବଳି ଥିଲା, କିନ୍ତୁ ତାହା ବର୍ତ୍ତମାନ ଉଚ୍ଛେଦ ହୋଇସାରିଛି। ଏବେ ପ୍ରତୀକ ସ୍ୱରୂପ କେବଳ ପାଣି କଖାରୁ ବଳି ଦିଆଯାଉଛି। ମହିଳାମାନଙ୍କର ଲମ୍ବା ଲାଇନ୍ ଆପଣ ଦେଖିପାରୁଥିବେ, ହାତରେ ଭୋଗ ଧରିଛନ୍ତି। ମ୍ୟାଡ଼ାମ, କେତେ ସମୟ ଧରି ଛିଡ଼ା ହେଲେଣି ଲାଇନରେ? କେତେ ସମୟ ଧରି ଛିଡ଼ା ହେଲେଣି?
ଦୀର୍ଘ ଅଧଘଣ୍ଟା ହେଇଗଲାଣି।
କ'ଣ ସବୁ ଭୋଗରେ ଆଜି ଅର୍ପଣ କରିବେ ମାଆଙ୍କୁ?
ଭୋଗରେ ହେଉଛି ବଳି ପଡ଼ିବ ପାଣି କଖାରୁ, ଆଉ ସବୁ ଭୋଗ ହେଉଛି, ଆଉ ଫଳମୂଳ ସବୁ ମିଠା ମିଠି ସବୁ ଭୋଗ କରୁଛୁ।
କେମିତି ଦର୍ଶନ କରି କେମିତି ଲାଗୁଛି ଆପଣଙ୍କୁ ମାଆଙ୍କୁ?
ହଁ, ଭଲ ଲାଗୁଛି। ଦୀର୍ଘ 15 ବର୍ଷ ହେଲାଣି ଆମେ ଏମିତି ଭୋଗ କରୁଛୁ।
ତେବେ ମାଆଙ୍କୁ ଦର୍ଶନ କରିବା ପରେ ଏକ ଅଦ୍ଭୁତ ଅନୁଭୂତି ଶ୍ରଦ୍ଧାଳୁମାନଙ୍କର ହେଉଛି। କେବଳ ଜଣେ ଭକ୍ତ କିମ୍ବା ଜଣଙ୍କର କଥା ନୁହେଁ, ବରଂ ପ୍ରତିଟି ଭକ୍ତଙ୍କର ଏଇ ମନରେ ଏଇ କାମନା ହିଁ ଜାତ ହେଉଛି ଯେ ବାସ୍ତବିକ ମା ପ୍ରତିବର୍ଷ ଆସୁଥାନ୍ତୁ ଏବଂ ଏମିତି ଦର୍ଶନ ଦେଉଥାନ୍ତୁ। ଯଦି ପୂଜା ମଣ୍ଡପ କଥା କହିବା, ତେବେ ରାତିରେ କୌଣସି ପ୍ରକାର ପୂଜା ଅର୍ଚ୍ଚନା ନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ନଭେଶ। ସମସ୍ତେ ବହୁତ ବହୁତ ଧନ୍ୟବାଦ ନଭେଶ ମହାନ୍ତି, ଆମ ପ୍ରତିନିଧି ଖାନନଗର ପୂଜା ମଣ୍ଡପରୁ ସେଠାକାର ଚିତ୍ର ଦେଖାଉଥିଲେ। ମହିଳାମାନଙ୍କର ସଂଖ୍ୟାଧିକ ଗହଳି ଲାଗିଛି ଏବଂ ମହିଳାମାନେ ହାତରେ ଭୋଗ ଧରି ଯେଉଁମାନେ ଆଜି ବ୍ରତ ପାଳନ କରୁଛନ୍ତି ସମସ୍ତେ ଗହଳି ଲଗାଇଛନ୍ତି ପୂଜା ମଣ୍ଡପ ଗୁଡ଼ିକରେ। ଚଣ୍ଡୀପାଠ ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ଶକ୍ତିପୀଠ ପୂଜା ମଣ୍ଡପ। ରାଜଧାନୀର ବିଭିନ୍ନ ଶକ୍ତିପୀଠରେ ମହାନବମୀ ପୂଜା ଚାଲିଥିବା ବେଳେ ମଣ୍ଡପଗୁଡ଼ିକରେ ଆରମ୍ଭ ହୋଇଯାଇଛି ଅଷ୍ଟମୀ ପୂଜା। ମାଙ୍କର ଦର୍ଶନ ପାଇଁ ସବୁଠି ଲାଗିଛି ଶ୍ରଦ୍ଧାଳୁଙ୍କର ଭିଡ଼। ନବଦିନାତ୍ମକ ପୂଜାରେ ମହାଷ୍ଟମୀ ପୂଜାର ମହତ୍ତ୍ୱ ସ୍ୱତନ୍ତ୍ର। ଏହି ଦିନ ଶ୍ରଦ୍ଧାଳୁ ବ୍ରତ ଉପବାସ କରିଥାନ୍ତି। ମହାଷ୍ଟମୀ ଅବସରରେ ସକାଳୁ ମାଙ୍କର ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, ଚଣ୍ଡୀପାଠ ଚାଲିଛି। ଏହାପରେ ମାଙ୍କ ପାଖରେ ଲାଗିବ ସ୍ୱତନ୍ତ୍ର ଭୋଗ। ଏହାପରେ ରାତିରେ ସନ୍ଧି ପୂଜା କରାଯିବ। ଅଷ୍ଟମୀରେ ମାଙ୍କ ପାଖରେ ପାଣି କଖାରୁ ବଳି ଦିଆଯିବାର ପରମ୍ପରା ରହିଛି। ପୂଜା ମଣ୍ଡପରେ ଭକ୍ତମାନେ ଯେପରି ମା ଦୁର୍ଗାଙ୍କୁ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ପୂଜାର୍ଚ୍ଚନା କରିବେ, ସେଥିପାଇଁ ପୂଜା କମିଟି ଓ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ତ ଭୁବନେଶ୍ୱରର ଅନ୍ୟତମ ପ୍ରସିଦ୍ଧ ପୂଜା ମଣ୍ଡପ ଶହୀଦନଗର ପୂଜା ମଣ୍ଡପରେ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ। ଶୁଭଲକ୍ଷ୍ମୀ, ଶହୀଦନଗର ପୂଜା ମଣ୍ଡପରେ କେମିତି ଦୃଶ୍ୟ ଆପଣ ଦେଖୁଛନ୍ତି? ଏଥର କ'ଣ ବ୍ୟବସ୍ଥା ସବୁ କରାଯାଇଛି ମହାଷ୍ଟମୀ ପୂଜା ଅବସରରେ?
ଦେଖନ୍ତୁ, ଆଜି ମହାଅଷ୍ଟମୀରେ ମାଙ୍କ ପାଖରେ ପୂଜା ଅର୍ଚ୍ଚନା ଚାଲିଛି। ଆପଣ ଦେଖିପାରୁଥିବେ, ଆମେ ଯେଉଁ ଶହୀଦନଗର ପୂଜା ମଣ୍ଡପରେ ଅଛୁ, ବର୍ତ୍ତମାନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କାରଣ ଆଜି ଦିନରେ ବା ମହାଅଷ୍ଟମୀରେ ମାଙ୍କ ପାଖରେ ମହିଳାମାନେ ବିଶେଷ କରି ଶଙ୍ଖା, ସିନ୍ଦୁର, ଶାଢ଼ୀ, ଚୁଡ଼ି ପୂଜା କରିଥାନ୍ତି, ତ ମାନସିକ କରିଥାନ୍ତି, ମହାଅଷ୍ଟମୀ ପୂଜା କରିଥାନ୍ତି। ତ ସେଥିପାଇଁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗିଛି ମଣ୍ଡପ ପରିସରରେ। ଆପଣ ଦେଖିପାରୁଛନ୍ତି, ପୂଜା ତ ରହିବ, ତା ସହିତ ରାଜଧାନୀର ଯେଉଁ ରହିଥାଏ ପୂଜା ମଣ୍ଡପ ଗୁଡ଼ିକ ତୋରଣର ସାଜସଜ୍ଜା ରହିଥାଏ, ତାହା ନିହାତି ଭାବେ ଆକର୍ଷଣୀୟ ରହିଥାଏ। ଶହୀଦନଗର ପୂଜା ମଣ୍ଡପରେ ଏଥର ଆପଣ ଦେଖିବେ 2016ରୁ ଏଠି ଚାନ୍ଦି ମେଢ଼ କରାଯାଉଥିବା ବେଳେ ଏଥର ପ୍ରଥମ ଥର ପାଇଁ ମାଙ୍କର ସୁନା ମୁକୁଟ କରାଯାଇଛି। ମାଙ୍କ ପାଖରେ ସୁନା ମୁକୁଟ ଲାଗି କରାଯାଇଛି, ଯାହାକି ବେଶ ଆକର୍ଷଣୀୟ ରହିଛି। ଚାନ୍ଦି ମେଢ଼ ସାଙ୍ଗକୁ ସୁନା ମୁକୁଟ ମାଙ୍କ ପାଖରେ ଏଥର ପ୍ରଥମ ଥର ପାଇଁ ଲାଗି କରାଯାଇଛି। ତା ସହିତ ତୋରଣର ସାଜସଜ୍ଜା ମଧ୍ୟ ବେଶ ଆକର୍ଷଣୀୟ ରହିଛି। ଯେଉଁ କାରଣ ଏଥର ଆମେ ଯେମିତି ପୂର୍ବରୁ ମଧ୍ୟ ଆମେ କହୁଥିଲୁ ଯେ ଏଥର ଯେଉଁ ତୋରଣଟି କରାଯାଇଛି ଆକର୍ଷଣୀୟ ରହିଛି। ତା ସହିତ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ତାଙ୍କର ଆମେ ନିହାତି ଭାବେ ପ୍ରତିକ୍ରିୟା ନେବା, କାରଣ ଆଜି ଦିନରେ ଯେଉଁ ମାନସିକ କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ଆଜି ମାଙ୍କର କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ସେ ବିଷୟରେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ଆଜି ମହାଷ୍ଟମୀ ମାଙ୍କ ପାଖରେ ପୂଜା କରିବେ, କ'ଣ କହିବେ, କ'ଣ ଆଜି ଓଷା ରହୁଛି ନା କ'ଣ?
ଓଷା ରହୁଛି ଆଉ ଆମେ ବହୁତ ପ୍ରତ୍ୟେକ ବର୍ଷ ବହୁତ ଉତ୍ସାହରେ ୱେଟ୍ କରୁ କେମିତି ମା ଦୁର୍ଗା ପୂଜା ଆସୁ ଆଉ ଆମେ ସେଲିବ୍ରେଟ୍ କରୁ। ଛୁଆ ପିଲାଙ୍କ ସହିତ ଆମେ ସବୁ ମିଶିକି ମିଳିମିଶି, ଆମ ବହୁତ ବଡ଼ ଜଏଣ୍ଟ ଫ୍ୟାମିଲି ଅଛି, ତ ଆମେ ମିଶିକି ସବୁ ମିଶିକି ପୂଜାଟା କରୁ। ଧନ୍ୟବାଦ।
ମିଶିକି ପୂଜା କରନ୍ତି, ମାଙ୍କ ପାଖକୁ ଆସିଛନ୍ତି ପୂଜା କରିବା ପାଇଁ। ଆଉ ଗୋଟେ ଜିନିଷ ମୁଁ ଏଠି କହିବାକୁ ଚାହିଁବି ଶକ୍ତି ସାଇ, ଶହୀଦନଗର ପୂଜା ମଣ୍ଡପରେ ଚଳିତ ବର୍ଷ ଯେଉଁ ଆମେ ଗାନ୍ଧୀ ଜୟନ୍ତୀରୁ ପ୍ଲାଷ୍ଟିକ୍ ବ୍ୟାନ୍ ରାଜ୍ୟରେ କରାଯାଇଛି, ସେଥିପାଇଁ ମଣ୍ଡପ ପରିସରରେ ମଧ୍ୟ ତାହା କଡ଼ାକଡ଼ି ପାଳନ କରାଯାଉଛି। ଆମେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଭିତରକୁ ପୂଜା କରିବା ପାଇଁ ଆସୁଛନ୍ତି, ଯଦି ବି ପାଖରେ କିଛି ପଲିଥିନ୍ ନେଇକି ଆସୁଛନ୍ତି, ତାକୁ ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ତାକୁ ଜଗିକି ସେମାନେ କୌଣସି ଗୋଟିଏ ସିଙ୍ଗିଲ୍ ପଲିଥିନ୍କୁ ଭିତରକୁ ଛାଡ଼ିବାକୁ ମଧ୍ୟ ଦେଉନାହାନ୍ତି। ଯେଉଁ ସଚେତନ ଅଛନ୍ତି, ଆମେ ଦେଖୁଛେ ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ କରାଯାଇଛି ତାକୁ ନେଇକି ସ୍ୱେଚ୍ଛାସେବୀମାନେ ମଧ୍ୟ ଏଠି ସଚେତନ ଅଛନ୍ତି। କ'ଣ କହିବେ, ଯେଉଁ ପଲିଥିନ୍ ବ୍ୟାନ୍ ରହିଛି, ଆପଣମାନେ ବି ଏଠି ପଲିଥିନ୍ ଭିତରକୁ ଛାଡ଼ୁନାହାନ୍ତି, କେମିତି କ'ଣ ଜଗୁଛନ୍ତି କ'ଣ?
ସେଇଟା ଦେଖୁଛୁ। ଆକ୍ଚୁଆଲି ଆମେ ପଲିଥିନ୍ ଏଇନା ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଛି, ଯେଉଁଗୁଡ଼ା ଲିଗାଲ୍ ସାଇଜ୍ ପଲିଥିନ୍ ସେଗୁଡ଼ାକୁ ଖାଲି ଛଡ଼ା ହେଉଛି, ନହେଲେ ନାହିଁ ଶାଢ଼ୀ ଫାଡ଼ିରେ ଯେଉଁ ପଲିଥିନ୍ ଗୁଡ଼ା ଆସୁଛି ସେଗୁଡ଼ାକୁ ଆମେ ପୁରା ବନ୍ଦ କରୁଛୁ। ସିନ୍ଦୁର ଯେଉଁ ଧୂପକାଠିରେ ଯେଉଁ ପଲିଥିନ୍ ଗୁଡ଼ା ସେଗୁଡ଼ା ସବୁ ବନ୍ଦ ରହୁଛି ଆମର।
ତ ମନ୍ଦିର ମାନେ ଏଇ ମଣ୍ଡପ ପରିସରରେ ବି ଲୋକଙ୍କୁ ବି ସଚେତନ କରୁଛନ୍ତି ଆପଣମାନେ?
ହଁ, ସବୁଆଡ଼େ ପ୍ରାୟ ବ୍ୟାନର ମରା ହେଇଛି ଆଉ ସବୁ ଆଡ଼ଭର୍ଟାଇଜମେଣ୍ଟ ବି ଦିଆ ହେଇଥିଲା ଆଗରୁ। ଆଉ ଆମେ ସବୁ ଏଗୁଡ଼ାକୁ ବନ୍ଦ କରୁଛୁ ଯେମିତିକି ଆମେ ଗଭର୍ଣ୍ଣମେଣ୍ଟକୁ ଗୋଟେ ହେଲ୍ପ କରିପାରିବୁ।
ନିହାତି ଭାବେ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସଚେତନ କରାଯାଉଛି ଯେ କେହି ବି ପଲିଥିନ୍ ଭିତରକୁ ନ ନିଅନ୍ତୁ, ମାଙ୍କ ପୂଜା ରହିବ କିନ୍ତୁ ପାଖରେ ପଲିଥିନ୍ ନ ନିଅନ୍ତୁ। ସେଥିପାଇଁ ଲୋକଙ୍କୁ ସଚେତନ କରାଯାଉଛି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଙ୍କ ପାଖରେ ପୂଜା କରୁଛନ୍ତି, କାରଣ ଆଜି ରହୁଛି ମାଙ୍କର ମହାଅଷ୍ଟମୀ ପୂଜା। କ'ଣ କହିବେ, ଆସିଛନ୍ତି ମାଙ୍କ ପୂଜା କରିବାକୁ, ଆଜି ମାନେ କେମିତି କ'ଣ ପୂଜା ରହୁଛି? ଆଜି ଆପଣ ଦିନମାନ ଉପବାସ କରିବେ ନା କ'ଣ?
ଉପବାସ କରିଛୁ ତ ସେଥିପାଇଁ ମାଆଙ୍କ କତିକି ଆସିଛୁ ଆଉ ମାଆଙ୍କ ଦର୍ଶନ ପାଇଁ ଆମେ 9 ନମ୍ବର ଫ୍ଲାଟ୍ରୁ ଆସିଛୁ।
ତ ମାଙ୍କ ଦର୍ଶନ ପାଇଁ ଆସିଛନ୍ତି, କ'ଣ କହିବେ, କ'ଣ ମନୋକାମନା ନେଇକି ଆସିଛନ୍ତି, କାରଣ ଆଜି ମହାଅଷ୍ଟମୀ ମାଙ୍କ ପାଖରେ ପୂଜା କରୁଛନ୍ତି?
ହଁ, କହିବୁ ତ ଆମକୁ ତ ବହୁତ ଖୁସି ଲାଗୁଛି ନା। ଆମେ ବି 9 ନମ୍ବରରୁ ଆସିଛୁ, ଗିଡ଼କୋ କଲୋନୀ। ଆଉ ବହୁତ ବି ଖୁସି ଲାଗୁଛି ଆମକୁ। ଏ ବର୍ଷକ ପରେ ପୁଣି ସେ ମା ଫେରୁଛନ୍ତି, ପୁଣି ବି ଯିବେ, ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ସବୁ।
ବହୁତ ଉତ୍ସାହିତ ଅଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। କ'ଣ କହିବେ, ଆସିଛନ୍ତି ପୂଜା କରିବା?
ଆମେ ତ ବହୁତ ଖୁସି, କାହିଁକିନା ପ୍ରତିବର୍ଷ ମା ଆସନ୍ତି, ଆଉ ମାଆଙ୍କୁ ଦେଖି ଆମେ ବହୁତ ଖୁସି ହଉ। ହଁ, ଲାଇନରେ ଠିଆ ହେଇଛୁ।
ଉତ୍ସାହ ରହିଛି। କ'ଣ କହିବେ ମ୍ୟାଡ଼ାମ, ଆଜି ମହାଅଷ୍ଟମୀ ମାଙ୍କର ପୂଜା କରିବା?
ପୂଜା କରିବାକୁ ସବୁ ପ୍ରତିବର୍ଷ ଆସୁ, ଏ ବର୍ଷ ବି ଆସିଛୁ। ମାଆଙ୍କ ଦୟା ସେମିତି ସବୁ ବର୍ଷ ଲାଗିଥାଉ।
ମାଙ୍କ ପାଖରେ ଆଜି ମହାଅଷ୍ଟମୀରେ ମୁଖ୍ୟତଃ ଯେଉଁ ଶଙ୍ଖା ଶାଢ଼ୀ ଚୁଡ଼ି ପୂଜା କରୁଛନ୍ତି, କ'ଣ ତାର କ'ଣ ମହତ୍ଵ ରହିଛି?
ମା ଦୁର୍ଗା ହେଉଛନ୍ତି ଶାନ୍ତି ଆଉ ଶକ୍ତିର ଆଧାର। ସେ ଯେତେବେଳେ ଅନ୍ୟାୟ ଅତ୍ୟାଚାର ହୁଏ, ତାର ଦମନ କରିବା ପାଇଁ ସିଏ ଆଜି ଧରାପୃଷ୍ଠକୁ ଓହ୍ଲାଇ ଆସିଛନ୍ତି। ଯେତେକ ଦୁଷ୍ଟ ଶକ୍ତିର ସେ ଦମନ କରିବେ, ସେଥିପାଇଁ ସେ ତାଙ୍କୁ ଶଙ୍ଖା ଆଉ ସିନ୍ଦୁର ଦେଲେ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁକି ଆଜି ଶଙ୍ଖା ସିନ୍ଦୁର ତାଙ୍କ ପାଖରେ ପୂଜା କରାଯାଇଥାଏ।
ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ପୂଜା କରୁଛନ୍ତି। କ'ଣ କହିବେ ଆପଣ, ପୂଜା ସରିଲାଣି ନା ଅପେକ୍ଷା?
ପୂଜା କରିବୁ।
ଆଜି କ'ଣ ଦିନମାନ ଉପବାସ କରିକି ମାଙ୍କ ଆରାଧନା କରିବେ ନା?
ନାଇଁ, ଆରାଧନା କରିବୁ। ଆମେ କରି ଆସୁଛୁ ଝିଅ ବେଳୁ, ଏଇଠି ଶହୀଦନଗରରେ ହିଁ କରି ଆସୁଛୁ।
ମହାଅଷ୍ଟମୀ ପୂଜା ଏଇଟା କେତେ ମହତ୍ଵ ରଖେ?
ବହୁତ ତ ନାରୀମାନଙ୍କ ପାଇଁ ବହୁତ ମହତ୍ଵ ରଖେ। ନାରୀମାନେ କାହିଁ, ଝିଅମାନେ ବି କରିବା ଉଚିତ। ଦୁର୍ଗାଙ୍କର ଦେବୀ ଶକ୍ତି ମିଳିବ, ଆଶୀର୍ବାଦ ମିଳିବ। ତେଣୁ ଯେହେତୁ ଆମେ ନାରୀ, ବାଳିକାମାନେ ବି କରିବା କଥା, ଆଉ ଆମେମାନେ ବି କରି ଆସୁଛୁ। ଆଉ
ମାଙ୍କ ଆଶୀର୍ବାଦ ପାଇଁକି ଏଇ ପୂଜା କରୁଛନ୍ତି?
ହଁ, ମାଆଙ୍କ ଆଶୀର୍ବାଦ, ଛୁଆ ପିଲାଙ୍କର ମଙ୍ଗଳ ହେବ ଆଉ ଆମର ଉନ୍ନତି ହେବ ଆମ ପରିବାରର।
ମ୍ୟାଡ଼ାମ ଆସୁଛନ୍ତି ମାଙ୍କ ପୂଜା କରିବା, ଆଜି ମହାଅଷ୍ଟମୀ, କେତେ ମହତ୍ଵ ରହୁଛି ଆଜି ଦିନଟି ଭାବୁଛନ୍ତି?
ହଁ, ବହୁତ ଭଲ ଲାଗୁଛି।
ସକାଳ ଅଛି ଅଷ୍ଟମୀ, ମାଆଙ୍କୁ ଦର୍ଶନ କରିବାଟା ବହୁତ ଭଲ ଲାଗୁଛି। Thank you.
ଆପଣ ଶକ୍ତି ସେ ଦେଖୁଥିଲେ ଆପଣ ଯେଉଁଭଳି ଭାବେ ମହିଳାଙ୍କ ଭିତରେ, ମହିଳା ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ତାଙ୍କ ଭିତରେ ଯେଉଁ ଉତ୍ସାହ ରହିଛି ମାଆଙ୍କ ଆରାଧନା କରିବା ପାଇଁ, କାରଣ ଆଜି ମହାଅଷ୍ଟମୀ। ଧୀରେ ଧୀରେ ସମୟ ଯେତେ ବଢ଼ୁଛି, ଧୀରେ ଧୀରେ ଶ୍ରଦ୍ଧାଳୁଙ୍କ ସମାଗମ ମଧ୍ୟ ବଢ଼ିବାରେ ଲାଗିଛି ମାଆଙ୍କର ପୂଜା କରିବାରେ। କାରଣ ଆଜି ଏଇ ଯେଉଁ ଆଜିର ଦିନରେ ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା କଲେ ନିଜ ପରିବାରର ମଙ୍ଗଳ ପାଇଁ, ସ୍ୱାମୀଙ୍କ ମଙ୍ଗଳ ପାଇଁ ଆଜି ମାଆଙ୍କ ପାଖରେ ଶଙ୍ଖା ସିନ୍ଦୁର ଶାଢ଼ୀ ଦେଇକି ଯେଉଁ ଶ୍ରଦ୍ଧାଳୁମାନେ ପୂଜା କରୁଛନ୍ତି। ଆଉ ଶହୀଦନଗର ପୂଜା ମଣ୍ଡପରେ ଆପଣ ଦେଖୁଥିଲେ ଯେମିତି ପୂଜା ସହିତ ତୋରଣର ସାଜସଜ୍ଜା ସହିତ ଯେଉଁ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ପ୍ଲାଷ୍ଟିକ ବ୍ୟାନ୍ କରାଯାଇଛି, ତାହା ମଧ୍ୟ ବେଶ ଗୋଟେ ପ୍ରକାର କହିବାକୁ ଗଲେ ଯେଉଁ ବର୍ତ୍ତମାନ ରାଜ୍ୟରେ ଯେଉଁ ବ୍ୟାନ୍ କରାଯାଇଛି ଆଉ ପ୍ଲାଷ୍ଟିକ, ତାକୁ ମଧ୍ୟ ଏଠି କଡ଼ାକଡ଼ି ପାଳନ କରାଯାଉଛି। ତ ଦିନ ତମାମ ଆଜି ମାଆଙ୍କ ପାଖରେ ଏଇଭଳି ଭାବେ ପୂଜା ଅର୍ଚ୍ଚନା ଜାରି ରହିବ। ଶକ୍ତି ସାଇ।
ତେବେ ଶୁଭଲକ୍ଷ୍ମୀ, ଶହୀଦନଗର ପୂଜା ମଣ୍ଡପ ଯିଏକି କେବଳ ପେଣ୍ଡାଲ ବା ମାଙ୍କର ପ୍ରତିମୂର୍ତ୍ତି ନୁହେଁ ବା ପୂଜା ବିଧି ନୁହେଁ, ସେଠାକାର ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ ହୋଇଥାଏ ଏବଂ ଆଜି ରାତିରେ ମାଙ୍କର ସନ୍ଧି ପୂଜା ଅନୁଷ୍ଠିତ ହେବ। ତ ସେଥିପାଇଁ କ'ଣ ରହିଛି ପ୍ରସ୍ତୁତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ସବୁ ଆଜି ଅନୁଷ୍ଠିତ ହେଉଛି ଶହୀଦନଗର ପୂଜା ମଣ୍ଡପରେ, କେମିତି ରହିଛି ପ୍ରସ୍ତୁତି, ମାଙ୍କ ପାଖରେ ଆଜି କ'ଣ ପ୍ରସାଦ ଲାଗିବ?
ନିହାତି ଭାବେ ଆଜି ଯେମିତି ଦେଖୁଥିଲେ ମହାଅଷ୍ଟମୀରେ ମାଆଙ୍କ ପାଖରେ ଏଠି ସ୍ୱତନ୍ତ୍ର ଭାବେ ଯେଉଁ ଖେଚୁଡ଼ି ଭୋଗ ଲାଗି କରାଯାଇଥାଏ, ତା ସହିତ ସନ୍ଧ୍ୟାରେ ସନ୍ଧି ପୂଜା କରାଯିବ। ଆଉ ପ୍ରତିଦିନ ଷଷ୍ଠୀ ଠାରୁ ଆରମ୍ଭ ହେଇକି ଦଶମୀ ପର୍ଯ୍ୟନ୍ତ ପ୍ରତିଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। କ'ଣ କହିବେ, ଆଜି ରହୁଛି ମହାଅଷ୍ଟମୀ, ସନ୍ଧ୍ୟାରେ ମାଆଙ୍କର ସନ୍ଧି ପୂଜା ରହିଛି, ତା ସହିତ କ'ଣ କ'ଣ କାର୍ଯ୍ୟକ୍ରମ ଆଉ ଅନ୍ୟାନ୍ୟ ରହିଛି?
ପ୍ରଥମେ ଏଇ ମହାଅଷ୍ଟମୀରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଦେଖୁଥିବା ଶହ ଶହ ଯାତ୍ରୀମାନଙ୍କୁ ମୋର ସ୍ୱାଗତ ଶହୀଦନଗର ଦୁର୍ଗା ପୂଜା ସମିତି ତରଫରୁ। ମା ସମସ୍ତଙ୍କୁ ଅଭୟଦାୟିନୀ ଭଲରେ ରଖୁ, ଏହା ହିଁ ଏ ଶହୀଦନଗର ଦୁର୍ଗା ପୂଜା ସମିତିର ଆଡ଼ଭାଇଜର ହିସାବରେ ମୋର ସମସ୍ତଙ୍କୁ ନିବେଦନ। ଶହୀଦନଗର ଦୁର୍ଗା ପୂଜା ସମିତି ସଦାବେଳ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ରଖିଛି ଦୁର୍ଗା ପୂଜା ଇତିହାସରେ ଓଡ଼ିଶାରେ।
କ'ଣ କ'ଣ ଆଜିର କାର୍ଯ୍ୟକ୍ରମ ଆଉ ରହିଛି?
ଆଜିର ଆମର ଏ ମାଆଙ୍କର ଅଷ୍ଟମୀ ପୂଜା ଚାଲିଛି। ମାଆଙ୍କର ଅଷ୍ଟମୀ ପୂଜା ସରିଲା ପରେ ପରେ ଆମର 108 ଆହୁତି, ତାପରେ ସନ୍ଧି ପୂଜା ଆରମ୍ଭ ହେବ। ସନ୍ଧ୍ୟାରେ ରାଜ୍ୟପାଳ ମହୋଦୟ ଆସିବାର ସେ ଆମକୁ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଫାଇନାଲ୍ ହେଇନାହିଁ। ଏବଂ ଆମର ଆଜିର ଯେଉଁ ଅରବିନ୍ଦ ମୁଦୁଲିଙ୍କ ପୁଅ ଏବଂ ମନ୍ମଥନାଥଙ୍କ ମିଶ୍ରଙ୍କର ଭଜନ ସମାରୋହ ଅଛି। ଏବଂ କେମିତି ଭକ୍ତମାନେ ଶୃଙ୍ଖଳାରେ ଦେଖିବେ, ଦର୍ଶନ କରିବେ ଆମ ମାଆଙ୍କୁ, ଆମେ ସଦାବେଳ ପାଇଁ ଚେଷ୍ଟିତ ଯେ ଯେଉଁ ଭକ୍ତମାନେ ଖୁସିରେ ଆସୁଛନ୍ତି ମାଆଙ୍କୁ ଦେଖିବା ପାଇଁ, ମାଆଙ୍କୁ ଦର୍ଶନ ସାରି କିନ୍ତୁ ଖୁସିରେ ଫେରିବେ, ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଛୁ ଆମେ।
ଶ୍ରଦ୍ଧାଳୁମାନେ କିଭଳି ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରିବେ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। ସନ୍ଧ୍ୟାରେ ଯେମିତି ଆପଣ ଶୁଣୁଥିଲେ ଯେ ଭଜନ ସମାରୋହ ରହିଛି, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଆଜି ସନ୍ଧ୍ୟାରେ ମାଆଙ୍କ ପାଖରେ ଯଦି ପୂଜା କଥା କହିବା, ମାଆଙ୍କ ପାଖରେ।
ଓକେ, ବହୁତ ବହୁତ ଧନ୍ୟବାଦ ଶୁଭଲକ୍ଷ୍ମୀ ସୂଚନା ପାଇଁ। ଶୁଭଲକ୍ଷ୍ମୀ ବଳ ଆମ ପ୍ରତିନିଧି ପ୍ରତିକ୍ରିୟା ନେଉଥିଲେ ଶହୀଦନଗର ପୂଜା ମଣ୍ଡପର କର୍ମକର୍ତ୍ତାମାନଙ୍କ ସହିତ। ଭଜନ ସନ୍ଧ୍ୟା ରହିଛି ଏବଂ ସବୁଠୁ ଗୁରୁତ୍ୱ ଦିଆଯାଉଛି କେମିତି ଶୃଙ୍ଖଳାର ସହିତ ଭକ୍ତମାନେ ଦର୍ଶନ କରିପାରିବେ। ଶହୀଦନଗର ପୂଜା ମଣ୍ଡପ ଏକ ପ୍ରାଚୀନ ପୂଜା ମଣ୍ଡପ ରାଜ୍ୟର, ବହୁ ଦୀର୍ଘ ବର୍ଷ ଧରି ଏଠାରେ ମାଙ୍କର ପୂଜା ଅନୁଷ୍ଠିତ ହୋଇଆସୁଛି ଏବଂ ଆଜି ମହାଷ୍ଟମୀ ପୂଜା ଅବସରରେ ବହୁ ସଂଖ୍ୟାରେ ମହିଳା ଭକ୍ତମାନେ ଭିଡ଼ ଜମାଇଛନ୍ତି ମାଙ୍କ ନିକଟରେ ପୂଜା କରିବା ପାଇଁ।